କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ବଡ଼ବିଲ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଥିବା ବେଳେ ଆଜି ଭଦ୍ରାସାହିଠାରେ ମହିଳାଙ୍କ ବେକରୁ ସୁନାଚେନ ଛିଣ୍ଡାଇ ଅଧା ଅଂଶ ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସୂଚନାଯୋଗ୍ୟ ଯେ ଆଜି ପ୍ରାୟ ଦିନ ଦ୍ୱିପହର 3 ଘଟିକାରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ସହରାଇ ଓରାମଙ୍କ ଧର୍ମପତ୍ନୀ ଶାନ୍ତିଲତା ଓରାମ ନିଜ ଦୋକାନରେ ତାଙ୍କ ନାତିବୋହୂଙ୍କ ସହ ବସିଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଦୋକାନରୁ ପ୍ରଥମେ ବିସ୍କୁଟ କିଣିବା ବାହାନାରେ ତାଙ୍କ ଦୁର୍ବୃତ୍ତମାନେ ଶାନ୍ତିଲତାଙ୍କ ବେକରୁ ସୁନାଚେନ୍ ଟାଣିବା ସହ ତାଙ୍କ କାନଫୁଲକୁ ଲୁଟିବାକୁ ଉଦ୍ୟମ କରିଥିଲେ। ଲୁଟୁଦ୍ୟମରେ ସୁନା ଚେନ୍ଟି ଛିଣ୍ଡିଯିବାରୁ ଲୁଟେରାମାନେ କେବଳ ସୁନାଚେନ୍ର ଅଧାଂଶ ନେଇ ସେଠାରୁ ଚମ୍ପଟ ମାରିଛନ୍ତି। ଘଟଣା ପରେ ସଙ୍ଗେ ସଙ୍ଗେ ଶାନ୍ତିଲତା ଏ ସମ୍ପର୍କରେ ପୋଲିସକୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଁ ବଡ଼ବିଲ ପୋଲିସ ସିସି କ୍ୟାମେରା ଆଧାରରେ ଯାଞ୍ଚ ଜାରି ରଖିଛି। ଖଣି ଅଞ୍ଚଳରେ ଦିନକୁ ଦିନ ଡିଜେଲ ଚୋରି, ଟଙ୍କା ଲୁଟ୍ ଆଦି ବଢ଼ି ଚାଲିଛି, ଯାହା ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗ ସମ୍ପୃକ୍ତ ଅଛି ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।